ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ କେଉଁ ପୁସ୍ତକରେ ବର୍ଣ୍ଣିତ? ମୁଦ୍ରା ରାକ୍ଷସ ପୁସ୍ତକରେ ବର୍ଣ୍ଣିତ। ମୁଦ୍ରା ରାକ୍ଷସ ପୁସ୍ତକକୁ ବିଶାଖା ଦତ୍ତା ଲେଖିଥିଲେ। ଛଟ୍ ପୂଜା କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଛଟ୍ ପୂଜା ହେଉଛି ବିହାରର ପ୍ରସିଦ୍ଧ ପର୍ବ। ଗ୍ରୀଷ୍ମ ଋତୁରେ ଉତ୍ତର ଭାରତରେ ବହୁଥିବା ସ୍ଥାନୀୟ ବାୟୁକୁ କ'ଣ କୁହାଯାଏ? ଉତ୍ତର ଭାରତରେ ଯେଉଁ ସ୍ଥାନୀୟ ବାୟୁ ବହିଥାଏ ସମର ସିଜନରେ, ତାକୁ ଲୁ ବୋଲି କୁହାଯାଏ। ମେକ୍ ଇନ୍ ଇଣ୍ଡିଆ କେବେ ଆସିଥିଲା? ମେକ୍ ଇନ୍ ଇଣ୍ଡିଆ 25 ସେପ୍ଟେମ୍ବର 2014 ମସିହାରେ ଆସିଥିଲା। ମେକ୍ ଇନ୍ ଇଣ୍ଡିଆକୁ ପ୍ରତିଷ୍ଠା କରିଥିଲେ ନରେନ୍ଦ୍ର ମୋଦି। ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କ ସୁରକ୍ଷା ପାଇଁ କେଉଁ ସଂଘ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ ସାଉଥ ଇଣ୍ଡିଆରେ କେଉଁ ସଂଘ ଗଠନ କରିଥିଲେ? ନାଟାଲ ଇଣ୍ଡିଆନ୍ କଂଗ୍ରେସ। 1895 ମସିହାରେ ମହାତ୍ମା ଗାନ୍ଧୀ ନାଟାଲ ଇଣ୍ଡିଆନ୍ କଂଗ୍ରେସ ସାଉଥ ଆଫ୍ରିକାରେ ଗଠନ କରିଥିଲେ। ପୃଥିବୀର ବାହାର ଭାଗକୁ କ'ଣ କୁହାଯାଏ? ପୃଥିବୀର ବାହାର ଭାଗକୁ କ୍ରଷ୍ଟ ବା ଭୂତ୍ୱକ ବୋଲି କୁହାଯାଏ। ଭୂତ୍ୱକ ବୋଲି କୁହାଯାଏ ବାହାର ଭାଗକୁ ଏବଂ ତା ପର ଭାଗକୁ ମାଣ୍ଟାଲ ବୋଲି କୁହାଯାଏ। ତା ପର ଭାଗକୁ ବାହ୍ୟ କୋର ଏବଂ ତା ପର ଭାଗକୁ ଅନ୍ତଃ କୋର ବୋଲି କୁହାଯାଏ। ମୌଳିକ କର୍ତ୍ତବ୍ୟ ବିଷୟରେ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ମୌଳିକ କର୍ତ୍ତବ୍ୟ ବିଷୟରେ ସମ୍ବିଧାନର ଧାରା 51 କରେ ବର୍ଣ୍ଣିତ। ମୌଳିକ ଅଧିକାର କେଉଁଠାରୁ ଆସିଥିଲା? ମୌଳିକ ଅଧିକାର ଆମେରିକାରୁ ଆସିଥିଲା ଏବଂ ମୌଳିକ କର୍ତ୍ତବ୍ୟ ରୁଷିଆରୁ ଅଣାଯାଇଥିଲା ଭାରତୀୟ ସମ୍ବିଧାନକୁ। କେଉଁ ଭାରତୀୟ କ୍ରିକେଟର କ୍ୟାପ୍ଟେନ୍ କୁଲ୍ ରୂପରେ ପରିଚିତ? ମହେନ୍ଦ୍ର ସିଂହ ଧୋନି। ମହେନ୍ଦ୍ର ସିଂହ ଧୋନି କ୍ୟାପ୍ଟେନ୍ କୁଲ୍ ରୂପରେ ପରିଚିତ। କ୍ୟାପ୍ଟେନ୍ କୁଲ୍ ଏବଂ ଅନ୍ୟ କେଉଁ ନାମରେ ପରିଚିତ? ଥାଲା ରୂପରେ ମଧ୍ୟ ମହେନ୍ଦ୍ର ସିଂହ ଧୋନି ପରିଚିତ। ବାବରଙ୍କ ଉତ୍ତରାଧିକାରୀ କିଏ ଥିଲେ? ବାବରଙ୍କ ଉତ୍ତରାଧିକାରୀ କିଏ ଥିଲେ? ହୁମାୟୁନ ଥିଲେ। ହୁମାୟୁନ କେବେ ଦୁଇଥର ଭାରତକୁ ଶାସନ କରିଥିଲେ? ଗୋଟେ ହେଉଛି 1530ରୁ 1540 ମସିହା ପର୍ଯ୍ୟନ୍ତ ଏବଂ 1555ରୁ 1556 ମସିହା ପର୍ଯ୍ୟନ୍ତ। ମୋଗଲ ସାମ୍ରାଜ୍ୟର ସୂତ୍ର ହେଉଛି, ମନେ ରଖିବାର ସୂତ୍ର, ବାହୁ ଆଜା ସା ଔ। ମନେ ରଖିବେ ସୂତ୍ରଟା, ବାହୁ ଆଜା ସା ଔ। ବାରେ ବାବର, ହୁଆରେ ହୁମାୟୁନ, ଆରେ ଆକବର, ଜାରେ ଜାହାଙ୍ଗୀର, ଶାହରେ ଶାହଜାହାନ, ଔରେ ଔରଙ୍ଗଜେବ। ମାନେ ଜଣକ ପରେ ଜଣେ ସମସ୍ତେ ବାହୁ ଆଜା ସାଉ। କେଉଁ କାରଣରୁ ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ସ୍ଥଗିତ ରଖିଥିଲେ? ଚୌରି ଚୌରା ଘଟଣା ପାଇଁ। ଚୌରି ଚୌରା ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 1ରେ କାହା ବିଷୟରେ ବର୍ଣ୍ଣିତ? ଭାରତ ହେଉଛି ରାଜ୍ୟମାନଙ୍କର ସମାହାର ବୋଲି ସମ୍ବିଧାନର ଅନୁଚ୍ଛେଦ 1ରେ କୁହାଯାଇଛି। ହିମାଳୟ ପର୍ବତରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଅଛି? ହିମାଳୟ ପର୍ବତରୁ ମୁଖ୍ୟତଃ ତିନୋଟି ନଦୀ ଉତ୍ପତ୍ତି ଲାଭ କରିଛି, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଇଣ୍ଡସ୍। ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡସ୍ ନଦୀ ହିମାଳୟ ପର୍ବତରୁ ଉତ୍ପତ୍ତି ଲାଭ କରିଅଛି। ଭାରତର ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଭାରତରେ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? 26 ନଭେମ୍ବରକୁ। କାରଣ ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା 26 ନଭେମ୍ବର 1949 ମସିହାରେ। କନଷ୍ଟିଟ୍ୟୁସନ୍ ଆଡପ୍ଟ ହୋଇଥିଲା 26 ନଭେମ୍ବର 1949 ମସିହାରେ। କେଉଁ ରାଜ୍ୟରେ ଭୌଗୋଳିକ ପରିସ୍ଥିତି କାରଣରୁ କୌଣସି ମଧ୍ୟ ରେଳ ପରିବହନ ହୁଏ ନାହିଁ? ସିକିମରେ। ସିକିମରେ ଭୌଗୋଳିକ ପରିସ୍ଥିତି କାରଣରୁ କୌଣସି ମଧ୍ୟ ରେଳ ପରିବହନ ହୁଏ ନାହିଁ। ମନେ ରଖିବେ, ଏଇ କୋଶ୍ଚିନ୍ଟା ବାରମ୍ବାର ପଚାରୁଛି। 1831 ମସିହାରେ ମାଇକେଲ ଫାରାଡେ କେଉଁ ସାମଗ୍ରୀ ଉଦ୍ଭାବନ କରିଥିଲେ? 1831 ମସିହାରେ ମାଇକେଲ ଫାରାଡେ କେଉଁ ସାମଗ୍ରୀ ଉଦ୍ଭାବନ କରିଥିଲେ? Electromagnetic induction. Electromagnetic induction Michael Faraday 1831 ମସିହାରେ ଉଦ୍ଭାବନ କରିଥିଲେ। ଭାରତୀୟ ସମ୍ବିଧାନକୁ କ'ଣ ଆୟାରଲ୍ୟାଣ୍ଡରୁ ଅଣାଯାଇଛି? Directive Principles of State Policy, DPSP ଆୟାରଲ୍ୟାଣ୍ଡରୁ ଅଣାଯାଇଛି। Directive Principles of State Policy, ଧାରା 36 ଏବଂ 37ରେ ଡିପିଏସ୍ପି ଅଛି। ଭାଗୀରଥୀ ଓ ଅଳକାନନ୍ଦା ନଦୀର ସଙ୍ଗମ ସ୍ଥଳ କେଉଁଠାରେ? ଭାଗୀରଥୀ ଓ ଅଳକାନନ୍ଦା ନଦୀର ସଙ୍ଗମ କେଉଁଠାରେ ହୋଇଛି? ଦେବପ୍ରୟାଗଠାରେ। ଭାଗୀରଥୀ ନଦୀ ଏବଂ ଅଳକାନନ୍ଦା ନଦୀର ସଙ୍ଗମ ଦେବପ୍ରୟାଗଠାରେ ହୋଇଅଛି ଏବଂ ସେଇଠାରୁ ଗଙ୍ଗା ନଦୀର ଆରମ୍ଭ। ହଡ଼ପ ନୀତି ଭାରତରେ କେଉଁ ଗଭର୍ଣ୍ଣର ଜେନେରାଲ ଆରମ୍ଭ କରିଥିଲେ? ଲର୍ଡ଼ ଡେଲହାଉସି ଆରମ୍ଭ କରିଥିଲେ। ଡକ୍ଟ୍ରିନ୍ ଅଫ୍ ଲାପ୍ସ, ହଡ଼ପ ନୀତି ବା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଭାରତରେ କିଏ ଆରମ୍ଭ କରିଥିଲେ ନା ଲର୍ଡ଼ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଡେଲହାଉସି ଥିଲେ। ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଡେଲହାଉସି। ମନେ ରଖିବେ, ଡକ୍ଟ୍ରିନ୍ ଲାପ୍ସ ଲଗାଯାଇ ବୀର ସୁରେନ୍ଦ୍ର ସାଏଙ୍କ ପରେ ଇଂରେଜମାନେ ସମ୍ବଲପୁର ଅଧିକାର କରିଥିଲେ। ଡକ୍ଟ୍ରିନ୍ ଲାପ୍ସର ଯେଉଁ ନିୟମ ଥିଲା, ଯେଉଁ ରାଜାଙ୍କର କୌଣସି ମଧ୍ୟ ଉତ୍ତରାଧିକାରୀ ନଥିଲେ, ସେହି ସ୍ଥାନକୁ ରାଜାଙ୍କ ମୃତ୍ୟୁ ପରେ ଇଂରେଜମାନେ ଇଂରେଜ ଅଧିକାରକୁ ନେଇଯାଉଥିଲେ। ମେଗାସ୍ଥିନିସଙ୍କୁ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଥିଲେ? ସେଲୁକସ୍ ନିକ୍ଟର I. Seleucus Nicator I ବା ପ୍ରଥମ ସେଲୁକସ୍ ନିକ୍ଟର ଯିଏ ଥିଲେ, ସେ ମେଗାସ୍ଥିନିସଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଥିଲେ। ମନେ ରଖିବେ, ମେଗାସ୍ଥିନିସ୍ ହେଉଛନ୍ତି ପ୍ରଥମ ଫରେନର ଯିଏକି ଭାରତକୁ ଭିଜିଟ୍ କରିବା ପାଇଁ ଆସିଥିଲେ। କିଏ 1893 ମସିହାରେ ଚିକାଗୋରେ ଆୟୋଜିତ ବିଶ୍ୱ ଧର୍ମ ସଂସଦରେ ସାମିଲ ହୋଇଥିଲେ? ସ୍ୱାମୀ ବିବେକାନନ୍ଦ। 1893 ମସିହାରେ ଆମେରିକାର ଚିକାଗୋଠାରେ ଆୟୋଜିତ ବିଶ୍ୱ ଧର୍ମ ସଂସଦରେ ସାମିଲ ହୋଇଥିଲେ ବିବେକାନନ୍ଦ। ଆର୍ଯ୍ୟମାନେ କେଉଁ ନଦୀ କୂଳେ ବସବାସ କରୁଥିଲେ? ସପ୍ତସିନ୍ଧୁ ନଦୀ କୂଳରେ। ସପ୍ତସିନ୍ଧୁ ନଦୀ କୂଳରେ ଆର୍ଯ୍ୟମାନେ ବସବାସ କରୁଥିଲେ।
ରାଷ୍ଟ୍ରପତି ନିର୍ବାଚନ ସହ କେଉଁ ଧାରା ସମ୍ପୃକ୍ତ ବା ରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧରେ କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଧାରା 54ରେ। ଆକବରଙ୍କ ଶାସନ ସମୟରେ ତାଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଆକବରଙ୍କର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ତୋଡରମଲ। ତୋଡରମଲ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ। କେଉଁ ଘଟଣା ପାଇଁ ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ୍ ଉପାଧି ଇଂରେଜମାନଙ୍କୁ ଫେରାଇ ଦେଇଥିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ୍ ପଦବୀ ଇଂରେଜମାନଙ୍କୁ ଫେରାଇ ଦେଇଥିଲେ। କେଉଁ ଦେଶରେ ପ୍ରଥମେ ହକି ସଂଘ ଗଠନ କରାଯାଇଥିଲା? ୟୁକେରେ। 1876 ମସିହାରେ ୟୁନାଇଟେଡ୍ କିଙ୍ଗଡମରେ ପ୍ରଥମେ ହକି ସଂଘ ଗଠନ କରାଯାଇଥିଲା। ରାଜ୍ୟ ସରକାରଙ୍କୁ ନିଲମ୍ବନ କରିବା ଓ ରାଜ୍ୟ ବିଧାନସଭାକୁ ଭଙ୍ଗ କରିବା ଶକ୍ତି କାହାର ଅଛି? ରାଜ୍ୟ ସରକାରଙ୍କୁ ନିଲମ୍ବନ କରିପାରିବେ ଏବଂ ରାଜ୍ୟ ବିଧାନସଭାକୁ ମଧ୍ୟ ଭଙ୍ଗ କରିପାରିବେ। ସିଏ ହେଉଛନ୍ତି, ସେ ଶକ୍ତି ଅଛି ରାଜ୍ୟପାଳଙ୍କର। ଚାନ୍ଦୁବି ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଚାନ୍ଦୁବି ଲେକ୍ କେଉଁଠାରେ ଅବସ୍ଥିତ? ଆସାମରେ। ଆସାମରେ ଚାନ୍ଦୁବି ଲେକ୍ ଅବସ୍ଥିତ। कांग्रेस वास्तव में बिना हथियारों के गृहयुद्ध है। कांग्रेस वास्तव में बिना हथियारों के गृहयुद्ध है, ଏକଥା କିଏ କହିଥିଲେ? ସାର୍ ସାୟଦ ଅହମ୍ମଦ ଖାନ କହିଥିଲେ। ଦ ଇଂଲିଶ ଟିଚର ପୁସ୍ତକର ଲେଖକ କିଏ? ଇଂଲିଶ ଟିଚର ପୁସ୍ତକର ଲେଖକ କିଏ? ଆର୍ କେ ନାରାୟଣ। ଆର୍ କେ ନାରାୟଣ ଇଂଲିଶ ଟିଚର ପୁସ୍ତକ ଲେଖିଥିଲେ। ମନେ ରଖିବେ, କ୍ୱେଶ୍ଚିନ୍ଟା ମଧ୍ୟ ବାରମ୍ବାର ପଚାରୁଛି, ଇଂଲିଶ ଟିଚର ପୁସ୍ତକର ଲେଖକ କିଏ? ପୁଷ୍କର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ପୁଷ୍କର ମେଳା କେଉଁଠାରେ ପାଳନ ହୁଏ? ଆଜମୀରରେ। ରାଜସ୍ଥାନର ଆଜମୀରଠାରେ ପୁଷ୍କର ମେଳା ପାଳନ ହୁଏ। ଦହିରେ କେଉଁ ଏସିଡ୍ ମିଳେ? ଦହିରେ କେଉଁ ଏସିଡ୍ ମିଳେ? Lactic acid. Lactic acid ଦହିରେ ମିଳେ। ଲେମ୍ବୁରେ କେଉଁ ଏସିଡ୍ ମିଳେ? Citric acid. ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ମିଳେ। ବାନ୍ଦିପୁର ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ବାନ୍ଦିପୁର ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକରେ। କର୍ଣ୍ଣାଟକରେ ବାନ୍ଦିପୁର ରାଷ୍ଟ୍ରୀୟ ଉଦ୍ୟାନ ଅବସ୍ଥିତ। ଗ୍ଲୋବାଲ ରିସାଇକେଲିଂ ଡେ କେବେ ପାଳନ କରାଯାଏ? 18 ମାର୍ଚ୍ଚରେ। 18 ମାର୍ଚ୍ଚରେ ଗ୍ଲୋବାଲ ରିସାଇକେଲିଂ ଡେ ପାଳନ କରାଯାଏ। ଏଇଟା କେବେଠାରୁ ଆରମ୍ଭ ହୋଇଛି? 2018 ମସିହାରୁ। ମନେ ରଖିବେ, 2018 ମସିହାରୁ ଗ୍ଲୋବାଲ ରିସାଇକେଲିଂ ଡେ ପାଳନ କରାଯାଉଅଛି। ଏ ପ୍ୟାସେଜ୍ ଟୁ ଇଂଲଣ୍ଡ ପୁସ୍ତକର ଲେଖକ କିଏ? ଏ ପ୍ୟାସେଜ୍ ଟୁ ଇଂଲଣ୍ଡ ପୁସ୍ତକର ଲେଖକ କିଏ? ନିରାଟ ସି ଚୌଧୁରୀ। ନିରାଟ C Choudhury A passage two England ପୁସ୍ତକର ଲେଖକ।